ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର ଆଉ ଆଜି ଟିକେ ସକାଳୁ ଦୋକାନ ଆସିବା ଡେରି ହେଇଗଲା। ଟିକେ କାମ ଥିଲା, ପଳେଇଥିଲି, କିନ୍ତୁ ଆସିଲା ପାଣି ଦେଉନଥିଲା। ଆଉ ପାଣିକୁ ଜମା ନେଇକିନା ଫୁଲ ବି ଆଣିନଥିଲି। ଠାକୁରଙ୍କୁ ପୂଜା ଖାଲି ପାଣି ଛିଞ୍ଚିକିନା କରିଦେଲି। ପାଣି ଲେଟ୍ରେ ଆଇଲା ତ ଖାଲି ପାଣି ଛିଞ୍ଚି ଠାକୁରଙ୍କୁ ପୂଜା କରିଦେଲି। ଫୁଲ ଦେଇନି, ଖାଲି ପାଣି ଆଣି ପୂଜା କରିଦେଲି। ତ ଆଜ୍ଞା ସବୁ ଜିନିଷପତ୍ର ସବୁ କଡ଼ାକଡ଼ି ହେଇକିନା ପଳେଇଲାଣି। ଆଉ ସକାଳୁ ସେ ଭାଇ ଆସିକିନା ତାଙ୍କ ବୁଲେଟଟା ନେଇକିନା ଗଲେ ଭାରି। ଷ୍ଟିକର ଫିକର ତାଙ୍କର କ'ଣ ମଡେଲିଂ ଟିକେ ତାଙ୍କ ସିଟ୍ ଫିଟ୍ ଲଗେଇବାର ଅଛି ସେ ଭାଇଙ୍କର। ମୁଁ କହିଲି ତମେ ନେଇକି କାମ ସାରିକି ଆଣ, ତାପରେ ଯେଉଁ କାମ ଅଛି ମୁଁ ମୋର କରିବି। ନା ହଉ ଠିକ୍ ଅଛି, ତାଙ୍କ ଗାଡ଼ି ନେଇକିନା ଗଲେ। ଆଉ କାଲି ତ ଏଇଟା ଏକ୍ସଟ୍ରିମ୍ଟା କମ୍ପ୍ଲିଟ୍ ହେଇଯାଇଥିଲା, ଆପଣ ସବୁ ଦେଖିଥିଲେ। କିନ୍ତୁ ସେ ଲୋକ ଗାଡ଼ି ଆସି ରାତିରେ ଦେଖିଦେଇ ଗଲେ, ନେଲେନି। ସେ ଆଜି ସକାଳେ ନେବେ ବୋଲି କହିଛନ୍ତି। ତ ଭାଇ ତାଙ୍କର ଆସିଲେ ଖାଲି ତେଲ ପକେଇବେ, ଗାଡ଼ି ନେଇକି ଯିବେ। ଗାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ିର ଖାଲି ଗୋଟେ ଭିଡ଼ିଓ ଗୋଟେ ଭୟଙ୍କର ସକାଳେ କରିବା। ରାତିରେ କାଲି କରିଥିଲି ତ ରାତିରେ ତ କାଲି ଗାଡ଼ି ଗଲାନି। ଆଉ ସେ ଭିଡ଼ିଓ ପକେଇ ସକାଳେ ଗୋଟେ ବଢ଼ିଆ ଭିଡ଼ିଓ କରିକିନା ଗାଡ଼ିଟାକୁ ପୋଷ୍ଟ କରିବା ଭିଡ଼ିଓ। ଆଉ ସକାଳୁ ଏଇକା ୟାମାଟା ପୋଛା ପୋଛି ହେଲାଣି, ଦେଖିପାରୁଥିବେ। ଇଏ ପିଲା ଗୋଟେ ଆମ ଦୋକାନରେ ନୂଆ ରହିଲା ହେଲା। ଦେଖିଲୁ ପୁଅ ତୋ ମୁହଁଟା? ଏ ପିଲା ଗୋଟେ ଆମ ଦୋକାନରେ ନୂଆ ରହିଲା। ତ ଘର କୋଉଠି ପୁଅ?
କେଉଁଝର।
ହାଁ?
କେଉଁଝର।
କେଉଁଝର କୋଉ ଜାଗା?
ପିପିଳିଆ।
ପିପିଳିଆ। ମାନେ ଗତ୍ର ମନ୍ଦିର ପାଖରୁ କେତେ ବାଟ?
15-20 ମିନିଟ୍ କିଲୋମିଟର।
15-20 ମିନିଟ୍ର ବାଟ।
15।
ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ପାଖରେ ବା ମନ୍ଦିର ଘର ପୁଅର। ତ ଏ ପିଲା ସେପଟ ଦୋକାନରେ କାମ କରୁଥିଲା ଗୋଟେ ଜାଗାରେ। ଆଉ ସିଏ ଆସିଥିଲା ବୁଲିବା ପାଇଁ ହେଲା। ସେ ବୁଲିବାକୁ ଆସିଥିଲା। ତାଙ୍କର ଗୋଟେ ଗାଁ ପିଲା ଏଠି କାମ କରୁଥିଲା, ସିଏ ଗାଁକୁ ପଳେଇଥିଲା। ଇଏ ତାଙ୍କ ପାଖରେ ଗୋଟାଏ ଦିନ କାମ କଲା। ସେ ପିଲା ଦିନ ପଳେଇଲା। ସେ କହିଲା ମୁଁ ରହିବି। ମୁଁ କହିଲି ଆ ରହିବି, ମୋର ତ ପିଲା ଦରକାର, ଆସିବ ରହିବ, କିଛି ଅସୁବିଧା ନାହିଁ। ତ ସିଏ ଆସି ଆଜି କାମ କଲା। ଆଜି ଆମ ସେ ଟୋକା ବି ପଳେଇ ଆସିବ, ପୁଅ ବି ଆମ ସେ ପୁଅ ବି ଆଜି ପଳେଇ ଆସିବ। ଆଉ ଅବିକା ସେ ଆପା ଜିନିଷଟା କାଲି ତ ରାତିରେ ଘଷା ଘଷି ହେଇଥିଲା, ଏବେ ତ ଜିନିଷ ଗୁଡ଼ା ଖୋଲା ଖୋଲି ହେଉଛି, କାହିଁକିନା ରେଡ଼ି କରିଦିଆ ଗାଡ଼ି ଫାଇନାଲ୍। କାଲି ରଙ୍ଗ ପକେଇଦେବା। କାଲି ଆଜି ରେଡ଼ି କରିଦେଲେ କାଲି ରଙ୍ଗ ପଡ଼ିଯିବ। ପରଦିନ ଗାଡ଼ି ଫିଟିଂ କରିଦେଇ କଷ୍ଟମରକୁ ଦେଇଦେବା। ତ ଅବିକା ଏଇ ଗାଡ଼ି ଦେଖିପାରୁଥିବେ, ଏଇ ଗାଡ଼ିଟା ଖୋଲା ଖୋଲି ଚାଲିଛି। ତ ଆଜି ଏଇଟା ବି ରଙ୍ଗ ପଡ଼ିବ, ଏଇଟା ବି ରଙ୍ଗ ପଡ଼ିବ। ତାର ଭିତରେ ଯେଉଁ ବୁଲେଟଟା ରହିଲା, ବୁଲେଟଟା ବି କଲର୍ ପଡ଼ିବ ଆଜି ବୋଧେ ଭାବୁଛି ମୁଁ। ଏଇଟା ଗାଡ଼ି ଘଷା ହେଇଥିଲା, ଏକ ଦୁଇ, ଭିତରେ ଗୋଟେ ତିନି, ତିନିଟା ଗାଡ଼ି। ତିନିଟା ଗାଡ଼ିର ତଳ ଫଳ ସବୁ ଆଜି ରଙ୍ଗ ପକେଇ କମ୍ପ୍ଲିଟ୍ କରିଦେବି। ବଡି ଜିନିଷ ଗୁଡ଼ା ବି ଆରମ୍ଭ କରିଦେବି। ଫେଜରଟା ବି ଆଜି ଫାଇନାଲ୍ ହେଇଯିବ। ପଲସରଟା ବି ଏଇଟା କାଲି ଘଷା ଘଷି ହେଇଥିଲା, ପୁଟିନ୍ ଫୁଟିନ୍ କାଟିଦେଇ ରାତି କରିଦେଇଥିଲି। ଏଇଟା ବି ଆଜି ମାରିଦେବି। ତିନିଟା ନୁହଁ କି ଏଇଟା? ତଳ ଗାଡ଼ି ପାଞ୍ଚଟା ଅଛି। କେମିତି ପାଞ୍ଚଟା? ହଁ, ଆପା ଦୁଇଟା ଅଛି, ଠିକ୍ ଠିକ୍। ତ ଏଇଟା ବି ରଙ୍ଗ ଫଙ୍ଗ ମରାଇକି ରେଡ଼ି ହେଇଯିବ। ତ ଆଜି ଆଉ କିଛି ଘଷା ଘଷି କାମ ନାହିଁ, ଖାଲି ରଙ୍ଗ ମରାମରି କାମ। ଘଷା ଘଷି କାମ ଅଳ୍ପ ଅଳ୍ପ, ରଙ୍ଗ ମାରିବା କଥା ଗାଡ଼ି।
ମୁଁ ତିନିଟା ମାରି, ତମେ ଦିଟା ମାରିବ।
ରେଡ଼ି, ମୁଁ ରେଡ଼ି ଅଛି।
ୟାମା ମାରି, ପଲସର ମାରିବି।
ଏଇ ଦୁଇଟା ତମେ ମାରିବ।
ଆଉ ଗୋଟେ ତିନିଟା, ଆଉ ଗୋଟେ କୋଉ ଗାଡ଼ି?
ଆପାଚି ଗୋଟେ ଅଛି।
ଆପାଚି ନା?
ବୁଲେଟଟା ମୁଁ ମାରିବି।
ବୁଲେଟ।
ବୁଲେଟ।
ବୁଲେଟ ତମେ ମାରିବ?
ଆଜ୍ଞା।
ଆପାଚିରେ ମୁଁ ଗୋଟେ ମାରିଦେବି।
ଠିକ୍ ଅଛି ତାହେଲେ। ତ ତାର ତିନିଟା ଗାଡ଼ି, ମୋର ତିନିଟା ଗାଡ଼ି। ଆଉ ଆଜି ଗାଡ଼ି ସବୁ ଖାଲି ରଙ୍ଗ ପଡ଼ିବ। ଆଜି ରଙ୍ଗ ଖାଲି ହିଁ ପଡ଼ିବ, ଆଉ କିଛି କାମ ନାହିଁ ହେଲା। ତ ଇଏ ପୋଛା ପୋଛି କରୁଛି। ସେ କିଛି ଜିନିଷଟା ଖୋଲିଲା ପରେ ଆଉ ଗୋଟେ ଗାଡ଼ିର ଜିନିଷଟା କାଢ଼ିକି ରଖିବ। ତ ମୁଁ ଟିକେ ଆସେ ଗୋଟେ ଜାଗାରୁ, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ସେ କାମ ସାରି ପଳେଇ ଆଇଲି। ଆସିଲା ବେଳକୁ ଦେଖିଲା ବେଳକୁ ଆର ବି ଖୋଲା ହେଇଗଲାଣି ଆପାଚି ପୁରା। ଦେଖିପାରୁଥିବେ, ଆପାଚି ପୁରା ଖୋଲା ହେଇ ଗୁଣ୍ଡ ହେଇଗଲାଣି ହେଲା। ଆଉ ଏ ଦୁଇଟା ଗାଡ଼ି ବି ରଙ୍ଗ ମରା ବୋଲି ପୋଛା ପୋଛି ରେଡ଼ି ହେଇ ରଖା ହେଇଗଲାଣି। ତାପରେ ଏଇ ଗାଡ଼ିଟା ବି ଆଜି ରଙ୍ଗ ପଡ଼ିବ। ଫେଜରଟା ଅଛି ଭାଇଙ୍କର, ଏଇଟା ରଙ୍ଗ ପଡ଼ିବ। ଏଇଟା ରବିବାର ଭାଇଙ୍କୁ ଯଦି ଦିଆହବ ବୋଲି କୁହାଯାଇଥିଲା। ଏଇଟା ଆଜି ରଙ୍ଗ ପକେଇବା କାମ ପୁରା କମ୍ପ୍ଲିଟ୍ କରିଦେବା, ସାରିଦେବା କାମ। ଆଉ ତାପରେ ଦେଖାଉଛି ଯାହା କହୁଛି କାମ ହେଉଛି କ'ଣ ହେଉଛି କ'ଣ ନାହିଁ ଦେଖାଉଛି ତାପରେ। ଆଉ ସବୁ ସାରିକି ଆଉ ଚାଲିଯିବ। ସେ ଗାଡ଼ି ଦୁଇଟା ଆପାଚିଟା ଦିଆଯାଇଥିଲା, ପାଣି ମରା ସେପଟେ ଧୋଇ ଦେଇକିନା ନେଇ ଆସିଲି। ତାକୁ ବି ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବା, କାମ ସାରିଦେବା ଟୋଟାଲ ଆଉ।
ଆପାଚି ଧୁଆ ହେବା ଆରମ୍ଭ ହେଇଗଲାଣି। ସେଇଟା ମରା ସରିଲାଣି ପାଣି। ଏଇଟା ଆଗେ ତଳଟା ମରା ହଉଛି ପାଣି। ତେଲ ମାନେ ଭାଇ ଆପଣଙ୍କର ହେଭି ଛିଟା, ହେଭି ଛିଟା ଆପଣଙ୍କ ତେଲ ପୁରା ଦେଖିପାରୁଥିବେ। ପୁରା ଏମିତି ଶୁଆ ଶୁଇକି ଧୁଆ ହଉଛି ତଳ ଫଳ ସବୁ ଦେଖିପାରୁଥିବେ। ଏଇଟା ବି ହେଇଛି। ଏଇଟା ଖାଲି ତେଲ ମରା ହବ, ପାଣି ମରା ହବ। ଆଉ ତଳ ଫଳ ସବୁ ମରା ହେଇଯାଇଛି। ବାକି ସେଇଟା ମରା ହଉଛି। ସେ ଗାଡ଼ିରେ ଗାଡ଼ିଦେଲେ କାମ ସରିଗଲା। ସେପଟେ ନେଇ ଧୋଇଦେବା, ଖରା ଦେଇଦେଲେ ଆଜି ରଙ୍ଗ ମରା ହେଇଯିବ ଦୁଇଟା ଗାଡ଼ି। ଆଜି ପାଞ୍ଚଟା ଗାଡ଼ି ରଙ୍ଗ ମରା ହବ। ଏଇଟା ବି ଅଛି ତା ଦେହରେ। ଧୁଆଇ ସାରିଲେ ଦେଖାହବ ଆଉ।
ଦେଖିପାରୁଥିବେ, ସବୁ ଯାକ ଜିନିଷ ବ୍ଲାକ୍ ପକେଇଦେଲି ଫେଜରର। ଖାଲି କଲର୍ ପକେଇବା। କଲର୍ ପକେଇଲା ପରେ ଷ୍ଟିକର ଆଣିଲା ପରେ ଲେକର ମରା ହବ। ତ ଏପଟେ ଆପାଚିଟା ବି ସିଆ ଧୁଆ ଧୁଇ କଲାଣି। ଦୁଇଟା କଲର୍ ପଡ଼ିବ। ତ ଏ ଆପାଚିଟା ଧୁଆ ଧୁଇ କରୁଛି। ସେପଟେ ପାଣି ମାରିଦେଇ, ତେଲ ମାରିଦେଇ ଧୋଇ ଦେଇ ନେଇ ଆଇଲି। ଏପଟେ ଆମର ଫାଇନାଲ୍ ଧୁଆ ହେଉଛି ଏଇକା। ଫାଇନାଲ୍ ଧୁଆ ହେଇକିନା ଖରାରେ ଥୁଆ ହବ।
ଏଇଟା ମୁଁ ମାରିବି।
କ'ଣ କହିଲ ଭାଇ?
ଏଇଟା ମୁଁ ଧୋଇଛି ମାନେ ଏଇଟା ମୁଁ।
ତମେ କହିଲ ଚାରିଟା ଗାଡ଼ି ମାରିବ, ମୁଁ ଦୁଇଟା ଗାଡ଼ି ମାରିବି।
ତିନିଟା ଗାଡ଼ି, ଛଅଟା ଗାଡ଼ି, ପାଞ୍ଚଟା ଗାଡ଼ି ରଙ୍ଗ ମରା।
ହଁ, ତମେ କେଇଟା ମାରିବ?
ମୁଁ ତିନିଟା ମାରି, ତମେ ଦିଟା ମାରି।
ଧନ୍ୟବାଦ ଭାଇ। ମୁଁ ତ ସେଇ କଥା କହିଲି। ମୁଁ କ'ଣ ବଙ୍ଗାଳୀ କହିଲି କି ଆପଣ?
ପଲସରଟା।
ହଁ।
ଆଉ ଆପାଚିଟା ମୋର।
ଧନ୍ୟବାଦ। ଆଉ ସବୁ ମୋର।
ଆଉ ସବୁ ତମର।
ଆଜ୍ଞା। ତ ଏପଟେ ଆମର ଏଇ ବୁଲେଟଟା ଗୋଟେ ଥୁଆ ହେଲାଣି, ବହୁତ ଦିନ ହେଲା ଆସିଥିଲା। ତ ଏ ପୁଅ ଇଆ ଘଷୁଛି ଆକୁ। ଆଗ ଇଏ ରଙ୍ଗ ଫଙ୍ଗ ଇଏ ଘଷା ଘଷି ରେଡ଼ି ହେବ, ତାପରେ ରଙ୍ଗ ଫଙ୍ଗ ମରା ହେବ, ଆଉ କାମ ହେବ ଆଉ ଅଛି, ଆଉ ଆଗକୁ ହେବ। ଆଉ ତ ମୁଁ ଆଜ୍ଞା ରଙ୍ଗଟା ପକେଇଦି, ତା ରଙ୍ଗଟା ବି ବନେଇ ସାରିଲିଣି। ଏ ଗାଡ଼ିର କଲର୍ଟା ପକେଇକି ତାପରେ ଦେଖାଉଛି ଆପଣମାନଙ୍କୁ। ଆଉ ବୁଲେଟଟା ଲେକର ମରା ହେଇଥିଲା, ଦେଖିପାରୁଥିବେ। ସେ ଗାଡ଼ି ଏଇକା ଫିଟିଂ ରେଡ଼ି ହେଇଗଲାଣି। ମୁଁ ଟିକେ ପଳେଇଥିଲି, ଗାଡ଼ି ଫିଟିଂ ହେଲା ଭିଡ଼ିଓ କରୁନି, ସେଥିପାଇଁ ସରି। ତ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଗାଡ଼ିଟା କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଗାଡ଼ି ପୁରା ଭୟଙ୍କର ଦେଖାଯାଉଛି। ଗାଡ଼ି ପୁରା ଫିଟିଂ ଫାଟିଂ ହେଇ ପଲିସ୍ ଫଲିସ୍ ରେଡ଼ି ହେଇଗଲାଣି, ଖାଲି ଯିବ ଗାଡ଼ି ହେଲା। ତ ଗାଡ଼ି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଇଞ୍ଜିନ୍ ଦୁଇ ସାଇଡ଼୍ ବଫିଂ ହେଇଗଲେ ଆହୁରି ବଢ଼ିଆ ବଢ଼ିଆ ଦେଖାଯିବ। ଆଉ ଆସିବନି ବୋଲି କରିଦେଉଛି ଏକାଥରେ ଭିଡ଼ିଓଟା। ଆଉ ସାଇନିଂ କିଛି ଏଇଭଳିଆ ଅଛି। ଆଉ
ସେ ଗାଡ଼ି ରାଜୁ ବାପା ଗାଡ଼ି ଟାଙ୍କି ଦେବା ଦିଆ ସାଇକେଲ ଧରି ହବନି। ଗାଡ଼ି ସନ୍ଧ୍ୟାବେଳେ।
ଷ୍ଟାର୍ଟ ହେଇଗଲା ଗାଡ଼ି। ଆଉ ତା ଇଏ କ'ଣ ଏଠି ଜୋରେ ହଲୁଛି ହର୍ନଟା?
ସେ ମୋବିଲଟା।
ଗାଡ଼ି ନେଇ ପଳେଇଲେ, ଗାଡ଼ି କାମ ସରିଗଲା, ତ ସେ ନେଇ ଗାଡ଼ି ପଳେଇଲେ। ଏଠି ଦେଖିପାରୁଥିବେ ଆଜ୍ଞା ମରା ହେଉଛି ପଲସରଟା। ପଲସର ଆଜ୍ଞା ଅସ୍ତର ପଡ଼ୁଛି। ପଲସର ରାତିରେ ତ କାଲି ଘଷା ଘଷି ରେଡ଼ି ହେଇଥିଲା ଆଜ୍ଞା, ଅସ୍ତର ପଡ଼ୁଛି। ପଲସରଟା ବି ଆଜି ଫାଇନାଲ୍ ହେଇଯିବ। ତ ଟାମରଟା ତ ଏଇ ଯୋଗୁରୁ ମନା କରେ ମାରିବାକୁ, ତୁ ଏକାଥରେ ଫାଇନାଲ୍ କରିବୁନି, ସେପଟୁ ଫାଳେ ମାରିବୁ ଏପଟୁ ଫାଳେ ମାରୁଛୁ, ମଝିରେ ଧୂଆଁ ହେଇଯିବନି। ତୁ ତ ଏକାଥରେ ଅସ୍ତରଟା ହେଲେ କ'ଣ ହେଲା ଏବେ? ତୁ ତ ଏକାଥରେ ଫାଇନାଲ୍ କରିବୁ, ସଇଲା କଥା। ଆଉ 10 ଥର ତାକୁ ମାରୁଛୁ କାହିଁକି? ରଙ୍ଗ ପଡ଼ିନି ଏଇଠି, ତୁ ବା ସେପଟ ଫାଳେ ମାଇଲୁ ଏପଟ ଫାଳେ ମାଇଲୁ, ଆଜ୍ଞା ତାକୁ ମାଇଲୁ, ଗାଲୁଆ କଥା କହୁଛୁ। ଆଜ୍ଞା ଅସ୍ତର ପଡ଼ୁଛି, ଅସ୍ତର ପଡ଼ିଲା ପରେ ବ୍ଲାକ୍ ମରା ହବ। ତ ଆଜ୍ଞା ଇଏ ବୁଲେଟ୍ ଜିନିଷର ଷ୍ଟିକର ଛଡ଼େଇ ସାରିଲାଣି, ଆପା ଜିନିଷର ଷ୍ଟିକର ଛଡ଼ା ଛଡ଼ି କରୁଛି। ଏ ଆପା ଛଡ଼ା ହେଲା ପରେ କଳା ଆପାଚିଟା ବାହାରିବ, ତାର ଛଡ଼ା ଛଡ଼ି ହବ, ଦେଖିବୁ ସବୁ। ତ ଏଇଟା ରଙ୍ଗ ପକେଇ ଦେଇ ଦେଖୁଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ପଲସର ସବୁ ଜିନିଷ ବି ରଙ୍ଗ ପଡ଼ିଗଲା, ଦେଖିପାରୁଥିବେ। ପଲସର ଜିନିଷ ସବୁ ଏଠି ରହିଲା, ରଙ୍ଗ ପଡ଼ିଗଲା। ଆଉ ଏଇଟା ରହିଯାଇଛି ପ୍ଲେଜର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ପଲସର ବି ରଙ୍ଗ ଫଙ୍ଗ ପଡ଼ିକି ରେଡ଼ି ହେଇଗଲାଣି। ଆଉ କିଛି ସମୟ ଭିତରେ ୟାମା ବି ରଙ୍ଗ ପଡ଼ିକି ରେଡ଼ି ହେଇଯିବ। ତ ତାପରେ ପଲସର ସବୁ ଜିନିଷ ମରା ହେଇଗଲା, ଏଇଟା ହିଁ ମାରିଦେଇଛି ହେଲା। କିନ୍ତୁ ଖାଲି ଟାଙ୍କିଟା ତ ରହିଗଲା, ଟାଙ୍କିଟା ପାଇଁ ରଙ୍ଗଟା ନାହିଁ। ରଙ୍ଗଟା ଆଣିବାର ମୋର ଅଛି, ମୁଁ ଭାବିଲି ବୋଧେ ଭିତରେ ଅଛି, ଦେଖିଲା ରଙ୍ଗ ନାହିଁ। ତ ଯାଉଛି ରଙ୍ଗ ନେଇକି ଆସିବି, ରଙ୍ଗ ଆଣିଲା ପରେ ଟାଙ୍କିଟା ମାରି ଟାଙ୍କିଟା ଫାଇନାଲ୍ କରିଦେବା। ତାପରେ ଆଉ ତଳ ଫଳ ବି ସବୁ କମ୍ପ୍ଲିଟ୍ ହେଇଯିବ ରଙ୍ଗ ମାରିକି। ତ ମୁଁ ରଙ୍ଗଟା ନେଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ସିଏ ବି ଗଲା ତା ଖାଇବା ଜିନିଷ ଆଣି ଖାଇବା ପାଇଁ, ସେ ପିଲା ବି ପଳେଇଲା ତାର ଖାଇବା ପାଇଁ। ମୁଁ ବି ଯାଉଛି ଘରୁ ଖାଇକି ରଙ୍ଗଟା ନେଇକି ପଳେଇ ଆସିବି। ଆସିକି ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ତ ତା ଭିତରେ ଆଉ ଗୋଟେ ଗାଡ଼ି ବି ଆସିଥିଲା କାମ ହେବା ପାଇଁ। କାମ ତ ହେଇଯାଇଥିଲା, ବୁଲେଟଟା ଦେଖିଦେବେ, ନାଲିଆ କଲର ବୁଲେଟଟା କାମ ହେଇଯାଇଥିଲା, ପଳେଇଥିଲା। ଷ୍ଟିକର ଫିକର ହେଇକିନା ହ୍ୟାନ୍ ଟେନ୍ କାମ ତାର ଯାହା ବି ଥିଲା ସବୁ ଯାକ କାମ କମ୍ପ୍ଲିଟ୍ ହେଇ ପଳେଇ ଆଇଲା। ଏବେ ଖାଲି ଗାଡ଼ି ପଲିସ୍ ମରା ହେବ, ଧୁଆ ଧୁଇ ହେଇକିନା ପଲିସ୍ ଫଲିସ୍ ହେଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ, ଗାଡ଼ିଟା ହେଇ ପଳେଇବ। ତ ଗାଡ଼ିଟା ଦେଖନ୍ତୁ, ଗାଡ଼ିର ତ ବିଫୋର୍ କଣ୍ଡିସନଟା, ଆଫ୍ଟରଟା ହେଲା ପରେ ମୁଁ 4ଟା ବେଳେ ଭିଡ଼ିଓ କରି ପକେଇବି। ତ ଏଇଟା ଗୋଟେ ରେଡ଼୍ କଲର୍ ବୁଲେଟ୍, ଇଏ ଗୋଟେ ବ୍ଲାକ୍ କଲର୍ ବୁଲେଟ୍। ଏ ବୁଲେଟଟା ପରଦିନ ଯିବ, ଏଇଟା କିନ୍ତୁ ଆଜି ଯିବ ଭାରି। ଗାଡ଼ିଟା ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ। ଆଉ ପୁରୁଣା ମଡ଼େଲ୍ ବୁଲେଟ୍ ଏଇଟା ଅଛି, ଏଇଟା ଅଛି ବ୍ଲାକ୍ କଲର୍। ଆଉ ତ ମୁଁ ଯାଇକିନା ଘରୁ ଖାଇ ଦେଇକି ଆସେ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ, ଦେଖିବି। ଆଉ ତ ଭାଇ ବି ଖାଇବାକୁ ନେଇଗଲେ, ଭାଇ ତମେ ଖାଇବେ, ମୁଁ ଯାଇ ରଙ୍ଗ ନେଇକି ଖାଇକି ଏକାଥରେ ପଳେଇ ଆସି ଦେଖାଉଛି। ଆଉ
ଏ ଭାଇ ଆମ ଷ୍ଟିକର ଫିକର ନେଇ ପଳେଇବା, କାରଣ ପାଗଟା ବହୁତ ଖରାପ ହେଇଗଲାଣି, ଲେକର ଟିକେ ପକା ହବ ଜଲ୍ଦି। ଆଉ ଷ୍ଟିକର ଭିତରେ ମରା ହେଉଛି ଭାଇ ଆମର। ପାଗଟା ବି ଜଲ୍ଦି ଖରାପ ହେଲାଣି, ବୁଝିପାରୁଛି। ପାଗଟା ଏପଟେ ଦେଖାଉଛି ତୁମକୁ, ଏପଟେ ପାଗଟା ବି ଖରାପ ହେଲାଣି, ବର୍ଷା ଉଠେଇବା ଆରମ୍ଭ ହେଇଗଲାଣି। ଆଉ ଭାଇ ଆମର ରଙ୍ଗ ବି ନେଇଗଲେ, ମୁଁ ବନେଇଦେଲି ଏନ୍ସି ବ୍ଲାକ୍ ଟାଙ୍କିଟା ମାରିବି ବୋଲି। ଆଉ ଭାଇ ଆମର ଭିତରେ ଷ୍ଟିକର ପକାଉଛନ୍ତି, କାଟିଛ ଭାଇ ଆମ ଷ୍ଟିକର ପକାଉଛନ୍ତି। ଷ୍ଟିକର ପକେଇଲା ପରେ ମ୍ୟାଟ୍ ରହିବ ନା ଗ୍ଲେଜ୍ ହବ? ଯୋଉରା ଷ୍ଟିକର ପଡ଼ୁଛି, ଯୋଉରା ଷ୍ଟିକର ପଡ଼ୁଛି ସେ ସାଇନିଂ ବାଲା ହବ, ଆଉ ସବୁ ମ୍ୟାଟ୍ ଟିକେ ରହିବ। ଆଉ ଭାଇ ଷ୍ଟିକର ମାରୁଛନ୍ତି, ମୁଁ ଟାଙ୍କିଟା ମାରିକି ଦେଖାଉଛି ତୁମକୁ। ଆଉ ଟାଙ୍କିଟା ମାରି ସାରି ତମକୁ ଦେଖାଉଛି। ଆଉ ଭାଇରେ ମୁଁ ଟାଙ୍କି ରଙ୍ଗ ପକେଇଲା ଭିତରେ ଭାଇଙ୍କ କାମ ସରିଦେଇଥିବ, ଆଉ ଏକାଥରେ ତାକୁ ଲେକର ମାରିଦେବା ଦୁଇଟା ଗାଡ଼ିର। ଆଉ ଷ୍ଟିକର ପକାଇ ସାରି ରଙ୍ଗ ମାରି ଦେଖାଉଛି। ଆଉ
ଏ ଦୁଇଟା ଷ୍ଟିକର ପକେଇଦେଲି, ଦେଖିପାରୁଥିବେ। ଏଇଟା ଗୋଟେ ଷ୍ଟିକର ପଡ଼ିଗଲା, ଏଇଟା ଗୋଟେ ଷ୍ଟିକର ପଡ଼ିଗଲା, ଏଇ ଦୁଇଟା ସାଇନିଂ ହେବ। ଆଉ ଏ ସବୁ ତ ରଙ୍ଗ ମରା ହେଇଛି, ଖାଲି ଲେକର ମରା, ମ୍ୟାଟ୍ ଲେକର ମରା ହେଲେ ଏ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇ ଗାଡ଼ିଟା ବି ବହୁତ ଶୀଘ୍ର ଫିଟିଂ ହେଇକିନା ପଳେଇବ, ଆପଣମାନେ ସବୁ ଦେଖିପାରିବେ। ପଲସରଟା ବି ରଙ୍ଗ ପକେଇ ଦେଇଛି, ପଲସରଟା ବି ଲେକର ମରା ହେବ। ପାଗଟା ଖରାପ ହେଲାଣି, ବୁଝିପାରୁଛ, ମାନେ ପାଗଟା ଆଉ ଟିକେ ପରେ ପୁରା ବର୍ଷାଳିଆ କରିଦେଲା, ମାନେ ସିଆଡ଼ୁ ଅନ୍ଧାର କରିକି ଆଉଛି, ବୁଝିପାରୁଛ। ଏ ଯୋଗୁଁ ଆଉ ମୁଁ ଘରକୁ ଗଲିନି ଖାଇବାକୁ, ଖାଲି ମୁଁ ପଳେଇଲି ଡାଇରେକ୍ଟ। କ'ଣ ଅଛି ଭାଇ, କ'ଣ ଅଛି? ଓହୋ, ତ ଇଟିଲିଟା ଖାଇ କାମ ଚଳେଇଦେବା। ଆଉ ତ ବି ବିସିଆ ମାରୁଛି ଟାଙ୍କିଟା ରଙ୍ଗ, ପଲସର ଟାଙ୍କିଟା, ପଲସର ସବୁ ଜିନିଷ ରଙ୍ଗ ମରା ହେଇଛି, ଖାଲି ଟାଙ୍କିଟା ରହିଯାଇଥିଲା। ଟାଙ୍କିଟା ଆଜ୍ଞା ବିସିଆ ରଙ୍ଗ ମାରିଦେବ, ରଙ୍ଗ ମାରିଲା ପରେ ପଲସରଟାକୁ ଲେକର ମାରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଟାଙ୍କିଟା ପେପର ମାନୁ କି ଭଲ ରଫ୍ ଲାଗୁଛି। ଇଏ ପଟେ ଷ୍ଟିକର ଛଡ଼ା ଛଡ଼ି କରୁଛି। ଆଉ
ପକେଇକି ଟାଙ୍କିଟା ମାରିଲେ ପଲସର ଟାଙ୍କିଟା ମୁଁ ଗୋଟେ ଗୋଟେ ଉଡ଼େଇ ଦେଇଥିଲି, ପାରିଲିନି ବୋଲି ଭାଙ୍ଗିଦେଲି। ଜଲ୍ଦି ଜଲ୍ଦି କାମଟା ସାରିଦେଲେ ଆମ ସୁବିଧା ହେବ। ମାରିବି କିନ୍ତୁ ଲେଟ୍ରେ ମାରି ଟିକେ ଡେରି ହେବ, ଆଉ କିନ୍ତୁ ଭାଇଟା ଗୋଟେ ଫାଷ୍ଟ ମାରିବି। ଆଉ ଭାଇଙ୍କର 8 ବର୍ଷର ଏକ୍ସପିରିଏନ୍ସ, ମୋର 3 ବର୍ଷର। ଖରାଟେ ବି ନଗା ହଉଛି। ରଙ୍ଗା ମରା ଆସିବ, ଷ୍ଟିକର ବି ମରା, ଲେକର ମାରିଲେ ଦେଖା ହବ, ଦେଖେଇବି। ଆଉ ଜିନିଷ ଗୁରା ମ୍ୟାଟ୍ ଲେକର ମରା ହଉଛି। ଗୋଟେ ଜିନିଷ ମରା ହେଇଗଲାଣି ଆଜ୍ଞା। ଇଏ ଗୋଟେ ଟାଙ୍କି ମରା ହେଲା ଆଜ୍ଞା, ଆଉ ଗୋଟେ ଜିନିଷ ମରା ହବ। ଭାଇ, ଭଡ କି ମ୍ୟାଟ୍ ହଉଛି?
ବନେଇକି ସେ ଯୋଉ ଆଣିଲେ, ତାଙ୍କ ମାପଟା ଅଛି ସେଇଠି ନା, ତା ମାପରେ ସେ ବନେଇଦେଲେ ଭଡ଼ା ଆସିନା। ମୁଁ କହିଲି ସେଇଆ କରା ମ୍ୟାଟ୍ ଗାଡ଼ି ଗୁଡ଼ା।
ଇଏ ମରା ହେଇଗଲା, ଦେଖା ହଉଛି। ଆଉ ସବୁ ଜିନିଷ କେତେଟା, ପାଞ୍ଚ ଛଅଟା ଜିନିଷ ମ୍ୟାଟ୍ ହବ। ଏତିକି ଜିନିଷ ସବୁ ମ୍ୟାଟ୍ ମରା ହବ, ଆଉ ସବୁ ଗ୍ଲେଜ୍ ରହିବ, ଏଠି ସାଇନିଂ ବାଲା ରହିବ। ଏଇ ମରା ହଉଛି, ମରା ହେଇକି ଦେଖା ହଉଛି ତମକୁ ଆଉ ମରା ହେଇକି ଦେଖୁଛି। ସବୁ ଜିନିଷ ମରା ହେଇଗଲା ଆଜ୍ଞା। ଲେକର ପରି ଗୋଟେ ପ୍ୟାନେଲ ବି ମରା ହେଇଗଲା ଆଜ୍ଞା। ଭାଇ, ମରା ହଉଛି ଗ୍ଲେଜ୍ ଜିନିଷ ଗୁରା ଗୋଟେ ଗୋଟେ କରି ନେଇ ପୋଛିକି ଦେବା ଭାଇଙ୍କି। ଆଉ ଭାଇ ଆମର ମାରୁଛନ୍ତି, ବାହାରକୁ ଯାଇ ଦେଖଉଛି ଆଜ୍ଞା। ଏଇ ଭାଇଜର ସରିଗଲା ଆଜ୍ଞା, ପ୍ୟାନେଲଟା ମରା ହବ, ଟିକେ ପୋଛି ଦେବୁ। ଭାଇଜରଟା ବି ରେଡ଼ି ହେଇଗଲା। ଦେଖ, ଗୋଟେ ଗୋଟେ ଆଜ୍ଞା ପ୍ୟାନେଲ ମରା, ଗୋଟେ ଗୋଟେ ପୋଛିକି ଆଣି ଦଉଛି, ଦେଖଉଛି ତମ ଭିଡ଼ିଓ। ଆଜ୍ଞା, ପ୍ୟାନେଲ ବି ମରା ହେଇଗଲା ଆଜ୍ଞା, ମଡ଼ଗାର୍ଡ଼ଟା ମରା ହବ ଆଜ୍ଞା। ଏଇଟା ବି ମରା ହେଇଗଲା, ଆର ଫେଜରର ମଝି ପିସ୍ଟା, ଟାଙ୍କି ଉପରେ କେପ୍ଟା ମରା ହେଇଗଲା। ଆଉ ମଡ଼ଗାର୍ଡ଼ଟା ମରା ହେଲା, ଟାଙ୍କିଟା ଅଛି, ଟାଙ୍କିଟା ଉପରେ ଦେଖାଉଛି। ମଡ଼ଗାର୍ଡ଼ ସବୁ ସରିଗଲା, ପଛ କାଉଲଟା ମରା ହେଉଛି। ପଛ କାଉଲ ପରେ ଏଇଟା ଅଛି ଛୋଟିଆ ପିସ୍ଟା ଫେଜରର, ତାପରେ ଟାଙ୍କିଟା ଅଛି। ଟାଙ୍କି ଦୁଇଟା ପରେ ସେ ଦୁଇଟା ଅଛି, ସେ ଦୁଇଟା ଟିକେ ତାରପିନି ପୋଛା ହବ। ଭାଇ ଆମର ଟାଙ୍କି ମାରିଲା ବେଳକୁ ମୁଁ ତାକୁ ପୋଛିଦେବି। ଆଉ ମରା ହେଉଛି, ଦେଖିପାରୁଥିବେ। ଆଉ ମରିଗଲା ପଲସର, ଖାଲି ଟାଙ୍କିଟା ମରା ଲାଷ୍ଟକୁ ରହିଲା ଟାଙ୍କିଟା। ଟାଙ୍କିଟା ଦେଖିପାରୁଥିବେ, ଏଇଭଳିଆ ମରା ହେଉଛି କି ଗ୍ଲେଜ୍ ଅଛି। ଗୋଟେ କଡ଼ି ମରା ହେଇଛି, ଦେଖିଥିବେ କୋଉ ଭଳିଆ ଗ୍ଲେଜ୍। ଆହୁରି ଗୋଟେ କୋଟ ମରା ହବ, ହେଲା ପୁରା ଗାଡ଼ି ପୁରା ଜଳିବ। ମରା ହେଲା ସେପଟ ଗୋଟେ କୋଟ ଆରାମ, ଆଉ ଗୋଟେ କୋଟ ମରା ହେଲା। ଗ୍ଲେଜ୍ ଦେଖିପାରୁଥିବେ, ମୁହଁ ପୁରା ଦେଖାଯାଉଛି ମୋର। ଗାଡ଼ିଟା ଫିଟିଂ ହେଇସାରିଲା ପରେ ଅଲଗା ପ୍ରକାର ଦେଖାଯିବ। ଆଉ କିଏ କହିବେନି 12-13 ବର୍ଷର ଗାଡ଼ି, ଯିଏ କହିବ ଆବି। ଟାଙ୍କିଟା କିଛି ଗ୍ଲେଜ୍ ଏଇ ପ୍ରକାର ହଉଛି, ଦେଖିପାରୁଥିବେ, ପୁରା ମୁହଁ ଦେଖାଯାଉଛି। ସରିଲା ପରେ ମୁଁ ସେ ଦୁଇଟା ମାରିବି। ଆଉ
ଏବେକା ଟାଇମ୍ ହେଲା 3:30। ଏବେ କାମ ସବୁ ସରିଗଲା। ଦେଖିପାରୁଥିବେ ଖରା କୋଉ ରେଟ୍ରେ ରହୁଛି। ଖରା ଯେମିତି ହେଉଥିଲା, ଲେକଟା ମାଇଲ୍ ସେଇଭଳିଆ। ଆଉ ଲେକଟା ସାଇନିଂ ବି ଅଲଗା ପ୍ରକାର ରହୁଛି। ଭିତରେ ତ ଏଇ ଜିନିଷ ଗୁଡ଼ା ଦେଖନ୍ତୁ, ତାପରେ କହିବେ କେମିତି କ'ଣ ଲାଗୁଛି। ତ ତା ଦେହରେ ଆଉ ଗୋଟେ ଜିନିଷ ଆଇଛି, ଏସବୁ ଆଇଛି ଆମର କେଉଁଠୁ ଆଇଛି କହିଲ? ଏଇଟା ଆଇଛି ଢେଙ୍କାନାଳ ଭୁବନ, ଢେଙ୍କାନାଳ ଭୁବନରୁ ଆଇଛି ଆକ୍ଟିଭା ଯେଉଁ ଇଏ ଜୁପିଟର 125ଟା। ଇଏ କାମ ହେବ, ଏତିକି ଜିନିଷ ରଙ୍ଗ ବାବୁ ହେଇଛି। ଆଉ ଟିକେ ଭୁବନରୁ ଆଉ ଗୋଟେ ଗାଡ଼ି ଯେଉଁ ଆସିଥିଲା, ସେ ବୁଲେଟଟା ସେଠି ଥୁଆ ହେଇଛି। ବୁଲେଟ୍ ପରେ ଏଇ ଗାଡ଼ି ଗୋଟେ ଢେଙ୍କାନାଳ ଭୁବନରୁ ଆଇଛି। ଏ ଗାଡ଼ି ବହୁତ ଶୀଘ୍ର କାମ ହେଇକିନା ବାହାରିଯିବ, ଦେଖିବେ ସମସ୍ତେ। ତ ତା ଦେହରେ ପଲସରଟା ଯେଉଁ ଲେକର ମରା ହେଇଛି, ପଲସରଟା ରହିଲା ଏଠି। ପଲସର ଏଇଟା ରହିଲା ଭାଇଜର, କିଛି ଏଇଭଳିଆ ଦେଖାଯାଉଛି ପଲସରର ଭାଇଜର। ପରେ ଏଇଟା ରହିଲା ଫେଜରର। ଫେଜର ସେଇଟା ମ୍ୟାଟ୍ ବ୍ଲାକ୍, ଏଇଟା ହେଲା ସାଇନିଂ ବ୍ଲାକ୍, ବୁଝିପାରିଲେ? ଫେଜର ରହିଲା ଏଇଟା। ଏଇଟା ପଲସର ପଛ କାବେଲ ଟଙ୍ଗା ହେଇଛି ଏଠି, ଲେକର ମରା ହେଇ ଦେଖିପାରୁଥିବେ। ତ ତାପରେ ଫେଜର ଏଇ ଦୁଇଟା ରହିଲା ସାଇନିଂ ହେଲା, ଏଇଟା ବି ସାଇନିଂ ରହିଲା। ଆଉ ଫେଜର ସବୁ ଜିନିଷ ମ୍ୟାଟ୍ ଫିନିସିଂ ବି ମାରିଦେଇଛି। ପଛଟା ଖାଲି ବ୍ଲାକ୍ ହେଇଗଲେ ରେଡ଼ି ଦେଖାଯିବ। ଆଉ ପଲସର ଟାଙ୍କି ରହିଲା ସେଠି, ରଙ୍ଗ ମରା ହେଇଛି, ବୁଝିପାରିଲେ? ତ କାମ ସବୁ ଏମିତି କିଛି ଦୋକାନରେ ଚାଲିଛି ହେଇକି, ଆଉ ସରିଗଲାଣି କାମ ସବୁ। ଆଉ ମୁଁ ଚାଲିଲି ଘରୁ ଖାଇବା ପାଇଁ, ଖାଇକି ଆସେ। ଖାଇକି ଆସିଲା ସେ ନାଲି ବୁଲେଟା ଯେଉଁଟା କାମ ବାକି ହେଇଛି, ଆଉ ଟିକେ ଟିକେ କାମ, ସେ କାମଟା ସାରିଦେଲେ ସେ ଗାଡ଼ିଟା ପଳେଇବ। ଏଇ ଗାଡ଼ିଟା ଦୁଇଟା ମିରର ଲଗେଇଦେଲେ ଏଇ ଭାଇ ବି ଆସି ସନ୍ଧ୍ୟାବେଳେ ଗାଡ଼ିଟା ନେଇ ପଳେଇବେ। ତ ମୁଁ ଏ ଘରୁ ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଆମ ପୁଅ ବି ଆଜି ଆଉଛି। କାଲି ଦୁଇଟା ପିଲା ଦୋକାନ ରାତିରେ ରହିବେ। କାଲିଠୁ ପୁଣି ଦୋକାନ ଯେମିତି କାମ ଯେମିତି ହୁଏ ସେମିତି କାମ ହେବ, ଆଉ ଟେନସନ୍ ନାହିଁ। କାମ ଆଜ୍ଞା ଭଡ଼ଭାଡ଼ ବାହାରିବ, ଧଡ଼ଧାଡ଼ ସବୁ କାମ ହେଇକିନା ପଳେଇବ, ଟେନସନ୍ ନେବାର କିଛି ନାହିଁ। ତ ମୁଁ ଖାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଏବେକା ଟାଇମ୍ ହେଲା 4ଟା ଆଜ୍ଞା। ମୁଁ ଘରକୁ ଯାଇ ଖାଇ ପିଇ ପଳେଇ ଆଇଲି। ଆସିକିନା ଏଇ ଗାଡ଼ିଟାକୁ ପଲିସ୍ ଫଲିସ୍ ମାରିଦେଲି, ଦେଖିପାରୁଥିବେ। ଏ ଗାଡ଼ିରେ ଖାଲି ପଲିସ୍ ଗୋଟାଏ ଗୋଟେ ମରା ହେଇଯାଇଛି ହେଲା। ଗାଡ଼ିର ଘଷା ଘଷି ହେଇଗଲା ପରେ ଗାଡ଼ି ପୁରା ଫାଇନାଲ୍ ଲୁକ୍ ଦେଖିବେ, ଗାଡ଼ିଟା କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ମୁନିଆ କାମ ଅଛି ସେଥିରେ, ଆହୁରି ଘଣ୍ଟାଏ ଖଣ୍ଡେ କାମ ଅଛି, ସାରିଦେଲେ କମ୍ପ୍ଲିଟ୍ ହେଇଯିବ। ବର୍ଷା ବି ଉଠେଇଲାଣି, ଖରା କମିଗଲାଣି, ବର୍ଷା ଉଠେଇଲାଣି। ଏପଟେ ବିସିଆଇ ୟାମାଟା ବି ରଙ୍ଗ ମାରିବା ଷ୍ଟାର୍ଟ କଲେଣି। ୟାମାଟା ଯେଉଁ ଆସିଥିଲା କଲର୍ ହେବା ପାଇଁ, ଏଇ ୟାମାର ବି ଚକା ଫକା ସବୁ ମରାମରି ହେଇଗଲାଣି। ଚକା ଫକା ଇଞ୍ଜିନ୍ ଫିଞ୍ଜିନ୍ ସବୁ ମାରିସାରିଲାଣି, ଖାଲି ଗ୍ଲେଜ୍ ବ୍ଲାକ୍ ଟିକେ ମରା ହେବ, ତାପରେ ଗାଡ଼ି ପୋଛା ହେବ। ପୋଛା ପରେ କାମ ପୁରା କମ୍ପ୍ଲିଟ୍ ଏଇ ଗାଡ଼ିର। ଏ ଗାଡ଼ି କାମ କମ୍ପ୍ଲିଟ୍ କରିଦେଇ ଦେଖାଉଛୁ। ଆଉ ମୁଁ ତ ଯାଇକିନା ଘରୁ ଖାଇଦେଇ ପଳେଇଲି। ଆଇଲା ପରେ ବୁଲେଟ୍ କାମ ଯେଉଁଗୁଡ଼ା ଥିଲା ଟିକେ ଟିକେ ସବୁ ସାରିଦେଲି। ସାରିଲା ପରେ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଦେଖ, ଗାଡ଼ି ବିଫୋର କଣ୍ଡିସନ୍ ଦେଖିଥିଲେ, ଆଫ୍ଟର ଦେଖ। ଗାଡ଼ି ପଲିସ୍ ଫଲିସ୍ ହେଇ ରେଡ଼ି ହେଇଯାଇଛି ପୁରା। ସାଇନିଂ ଗାଡ଼ିର କିଛି ଏଇଭଳିଆ ଅଛି। ସେ ଚକା ତ ହ୍ୱାଇଟ୍ ହେଇଥିଲା, ଚକା ଫକା ସବୁ ବ୍ଲାକ୍ ମରା ହେଇଥିଲା। ଏ ଖାଲି ହେଡ଼୍ଟା ସିଲଭର ମରା ହେଲା, ଏଇଟା ବ୍ଲାକ୍ ମରା ହେଲା। ଏଇଟା ତ ମ୍ୟାଟ୍ ବ୍ଲାକ୍ ଥିଲା। ଇଞ୍ଜିନ୍ଟାକୁ ହାତରେ ପଲିସ୍ ମରା ହେଇଛି। ରେଡ଼ି ଲାଗୁଛି ନା ନାହିଁ? ତ ଲୋକ ସବୁ କୁହନ୍ତି ମେସିନ୍ ପଲିସ୍ ମାର ବୋଲି, କିନ୍ତୁ ହାତରେ ଜଳୁଛି। ଗାଡ଼ିଟା କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଯଦି କାହାର ଏମିତିଆ ଗାଡ଼ି କରିବାର ଅଛି ତ ଯୋଗାଯୋଗ କରିବେ ମୋ ସହିତ, ରେଡ଼ି ରକମ କରିକି ଦେଖେଇଦେବି। ଆଉ ଏଇଟା ମେରୁନ୍ କଲର୍ ହେଇଛି, କ୍ୟାଣ୍ଡି ମେରୁନ୍ ହେଇଛି ଏଇଟା। ମୁଁ ନେରୋଲାକ୍ କ୍ୟାଣ୍ଡି ମାରିଛି ଏଥିରେ। ସାଇନିଂ ଫାଇନିଂ ସବୁ ଦେଖିପାରୁଥିବେ। ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି। ଆଉ ଏଇ ଗାଡ଼ିଟା ଥିଲା ବ୍ଲୁ କଲର୍ ହେଲା, ଟୋଟାଲ୍ ରିଷ୍ଟୋର ହେଇକି ରେଡ଼୍ ହେଲା। ତ ଏ ଗାଡ଼ି କାମ ତ ସରିଗଲା, କାଲି ସକାଳେ ସେ ଗାଡ଼ି କାମ ହେବ। ସେ ଗାଡ଼ିଟା କାଲି ମୋତେ ଗୋଟାଏ ଦିନ ପୁରା ଲାଗିବ, ତାକୁ ଦେବାକୁ ପଡ଼ିବ। ଏ ଗାଡ଼ି କଣ୍ଡିସନ୍ ଯାହା, ଯଦି ଗୋଟାଏ ଦିନ ନ ଦେବି ଏ ଗାଡ଼ି ଫିନିସିଂ ହେବନି। ଆଗକୁ ପୁରା ଗୋଟାଏ ଦିନ ଦେବାକୁ ପଡ଼ିବ ସମୟ। ଏ କାମ ତ ସରିଗଲା। ଅବିକା ମୁଁ ଯାଉଛି, ସେ ଆମର ଯେଉଁ ପିଲା ଦୋକାନରେ କାମ କରୁଥିଲା, ସେ ପିଲା ଯାଇଥିଲା ଗାଁକୁ, ସେ ପିଲା ପଳେଇ ଆଇଲାଣି। ସେ ପିଲାଟାକୁ ଯିବି ଷ୍ଟାଣ୍ଡରୁ ନେଇ ଆସିବି, ଯେଉଁ ଏଠୁ ଷ୍ଟେସନରୁ ନେଇ ଆସିବି। ଆଇଲା ପରେ କାମ ଖତମ। ତ ଏ ଗାଡ଼ି ପୁରା ଏମିତି କିଛି କମ୍ପ୍ଲିଟ୍ ହେଇଛି। ଆଉ ତ କେମିତି ଲାଗୁଛି ଗାଡ଼ି ମୋତେ କମେଣ୍ଟ କରି ଜଣେଇବେ। ଆଉ ପହଞ୍ଚିଗଲେ ଷ୍ଟେସନ ପାଖରେ, ଦେଖିପାରୁଥିବେ କେତେ ଜାମ୍ ହେଇଛି। କଟକ ଷ୍ଟେସନ ରହିଲା ଏଇଠି, ଆମ ପୁଅ ରହିଲା ଏଇଠି। ପୁଅ, ଆଉ ଗାଁ ଗଲୁ, ବୁଲିବାଲି ଆଇଲୁ, କେମିତି କ'ଣ ଲାଗିଲା? କ'ଣ ପୁରା କଳା ଫଳା ପଡ଼ିଗଲୁଣି?
ଖରା କ'ଣ, ଖରାରେ ଟିକେ ଘୁରି ଘୁରି ସବୁ ଜାଣିଛୁ ତ, ସାଙ୍ଗମାନଙ୍କ ସହିତ ଖରାରେ ଘୁରି ଘୁରି ଏଇ ଅବସ୍ଥା।
ହଉ, ଖରାରେ ପୁଣି ଦୋକାନରେ କାମ କଲେ ଧଳା ହେଇଯିବ ଆଉ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଏ ଦୋକାନରେ ପହଞ୍ଚିକି ଦେଖାଉଛି। ଆଉ ଗାଡ଼ି କାମ ସରିଯାଇଥିଲା, ଏଇ ଗାଡ଼ିଟା ଯାଇନଥିଲା, ତ ଅବିକା ତାକୁ ଆଉ ଥରେ ଟିକେ ପଲିସ୍ ଫଲିସ୍ ମାରିଦେଇ ରେଡ଼ି କରିଦେଲି। କାଲି ତ ଥରେ ପଲିସ୍ ମାରିଥିଲି ତାକୁ, ତାପରେ ବି ଆଉ ଥରେ ପଲିସ୍ ମାରିଦେଲି। ତ ପଲିସ୍ ମାରିଲା ପରେ ଗାଡ଼ିଟା କିଛି ଏଇଭଳିଆ ଦେଖାଯାଉଛି, ବୁଝିପାରିଲ ଭାଇ? ସକାଳେ ବି ଆସିକିନା ଗାଡ଼ି ଦେଖିକିନା ଗଲେ ଭାଇ, ଆସି ସନ୍ଧ୍ୟାବେଳେ ଗାଡ଼ି ଏକାଥରେ ନେଇକି ଯିବେ। ତ ଗାଡ଼ି କେମିତି କ'ଣ ଲାଗୁଛି, କାଲି ରାତିରେ ତ ଦେଖିପାରିନଥିଲି ଭଲରେ, ସକାଳେ ସେଥିପାଇଁ ଭିଡ଼ିଓଟା ବନେଇଲି। ଆଉ କେମିତି ଗାଡ଼ିଟା ଲାଗୁଛି କମେଣ୍ଟ କରି ଜଣେଇବେ। ଗାଡ଼ି ସାଇନିଂ କିଛି ଏଇଭଳିଆ ଅଛି। ଆଉ ମୁଁ ତ ଜାଣିବାରେ ଗାଡ଼ିରେ ଆଉ କିଛି କାମ ନାହିଁ। ଯଦି ଆପଣ ନଜରରେ କିଛି କାମ ରହୁଛି ତ ମୋତେ କମେଣ୍ଟ କରି କୁହନ୍ତୁ। କମେଣ୍ଟ କଲେ ମୁଁ ସେ କାମଟା ସୁଧାରିବା ପାଇଁ ଚେଷ୍ଟା କରିବି। ପୁରା ରେଡ଼ି ହେଇଗଲା ଷ୍ଟ୍ରିମ୍। ଆଉ ସେ ଖାଲି ତେଲ ପକେଇବେ, ଗାଡ଼ି ନେଇକି ଯିବେ, ହେଲା। ଆଉ ସବୁ କାମ ଗାଡ଼ିର କମ୍ପ୍ଲିଟ୍ ହେଇଯାଇଛି। ତ ଷ୍ଟ୍ରିମ୍ ଏଠି କମ୍ପ୍ଲିଟ୍ ହେଇଗଲା। ତା ଭିତରେ ୟାମାଟା ତ ରଙ୍ଗ ପଡ଼ିଗଲା। ୟାମାଟା କୁଆଡ଼େ ଗଲା? ୟାମାଟା ସେଠି ଥୁଆ ହେଇଛି, ହେଲା। ତାର ଅବିକା ଏଇ ଆପାଚଟା ମରା ହେବ। ଏଇଟା କେନ୍ଦ୍ରାପଡ଼ା ଗାଡ଼ି ଆସିଥିଲା ଭାଇଙ୍କର, ଏଇଟା ଆଜି ମରା ହେଲେ ଭାଇଙ୍କ ଗାଡ଼ିଟା ଶୁକ୍ରବାର ଦିନ ଦିଆହେବ। ଆଉ ତାଙ୍କୁ କହିଛି ଶୁକ୍ରବାର ଦେବା ପାଇଁ, ତ ଶୁକ୍ରବାର ଗାଡ଼ି ଦେବି। ତବେ ଏଇ ଗାଡ଼ିଟା ରଙ୍ଗ ଫଙ୍ଗ ମାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏ ଆ ଇଞ୍ଜିନ୍ ଫିନ୍ ସବୁ ମ୍ୟାଟ୍ ବ୍ଲାକ୍ ମାରିଦେ, ହେଲା। ବିସିଆ ଚକା ଇଞ୍ଜିନ୍ ଫିନ୍ ସବୁ ମ୍ୟାଟ୍ ବ୍ଲାକ୍ ମାରେ ଏଇ ଗାଡ଼ିର। ତ ତା ଭିତରେ ଏଇ ପଲସର କାମଟା ବି ସରିଗଲା। ପଲସର ତଳ ଫଳ ସବୁ ରଙ୍ଗ ମାରିଦେଇଛି। ପଲସରଟାକୁ ଆଗକୁ ଦେଇ ପୋଛାପୋଛି କରିଦେବା। ପୋଛାପୋଛି କରିଦେଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ ପୁରା। କ'ଣ ହେଲା?
ତିନିଟା ଗାଡ଼ି ଏକୁଟିଆ ରଙ୍ଗ।
ତମେ ତିନିଟା ପକେଇଛ, ମୁଁ ବା ପାଞ୍ଚଟା ପକେଇଥିଲି, ତମେ କ'ଣ ଭୁଲି ଯାଉଛ? ଏ ବାବା, ଚାରିଟା ଗ୍ଲାମର, ଗୋଟେ ପ୍ୟାସନ।
ମାରିଛୁ।
ତମେ ସବୁ ତାଡ଼ିଛ, ମାରିଛ। ହଁ, ତମେ ଭାରି ମାଇଲା ବାଲା। ବର୍ଷା ବି ଦେଖିପାରୁଥିବେ, ପୁରା ଶହେ ଶହେରେ ଉଠେଇଲାଣି। ବାହାର ଲାଇଟ୍ଟା ଲଗେଇଦିଏ। ଏଇ ଗାଡ଼ିର ଗୋଟେ ସର୍ଟ ଭିଡ଼ିଓ ବନେଇଦେବା, ତାପରେ ଦେଖାଉଛି। ଆଉ ଏଟା ଯେଉଁ ନିଆ ହେଇଥିଲା ଚାମ୍ବର ହେବା ପାଇଁ, ଚାମ୍ବର ହେବ, ତା ସହିତ ପ୍ଲସ୍ ପିଲା ବି ରହିବେ। ଆଉ ପୁଅ ଆଜି ଆସିଲା। ଆରେ କ'ଣ ହେଲା ଭାଇ, କ'ଣ ଠିଆ ହେଇଗଲ? ହାଁ?
ମତେ ଏମିତି ଆସିବା ପରେ ମତେ ବହୁତ ଦୁଃଖ ଲାଗିଲା।
କାଇଁ?
କାହିଁକି ନା ଏମିତି ସବୁ କଲର ଫଲର ହେଇକି ପଡିଥିଲା, ଆଉ ଆମକୁ ରହିବା ପାଇଁ ପଡ଼ିବ, ଆମକୁ ସବୁ କରିବା ପାଇଁ ପଡ଼ିବ। ଆଉ କ'ଣ କହିବି? ଆଉ ଆସିକି ଏମିତି ମୁଁ ଭାବିଥିଲା ଟିକେ ଆସିକି ଟିକେ ରେଷ୍ଟ କରିବି, ରେଷ୍ଟ ନାହିଁ, ଏଇଟା ଘଷା ଘଷିରେ ଚାଲିଛି କଲର। ଦେଖିପାରୁଥିବେ କଲର କେମିତି ପଡୁଛି। ଏହାକୁ ଏବେ ଘଷା ଘଷି ହେଉଛି ବ୍ରସରେ।
ଛାଡ଼ିଗଲା ପରେ ରେଡ଼ି ନା କ'ଣ? ସେଇ ଫିତା ଗୁରା ସେ ଛିଡ଼େଇ ଦଉନି ଉପରୁ।
ହାତ ପାଉନି, ତାକୁ ଗୋଟେ ଚେୟାର ନେଇକି ସିଆଡ଼ୁ।
ହଁ। ଆଉ ରେଡ଼ି। କାଲି ଆସିଥିଲା ୟାମାଟାକୁ ଆମେ ଏଇଠି ଘର ଭିତରେ ପୁରେଇକି ରଖିଛୁ, କାହିଁକିନା ସେପଟ ଜାଗା ହେଲାନି। ଏଇ ଆମର ଜିନିଷ ଗୁଡ଼ା ଡାକି ଦିଏ, ସେ ଲୋକ ଆସି କାଲି ଖୋଲିଲା ପରେ ତାର ସବୁ ନିକେଲ ଦିଆହବ। ଏଇ ଆକୁ ତା ଡେରି ରଖିବି, ଏଇଟା ଦାଗ ହେଇଯିବ, ରଙ୍ଗ ହେଇଯିବା, ଦାଗ ହେଇଯିବ ନହେଲେ ଏଇ ଗାଡ଼ି। ଖାଲି ଚକୁଆର ମୁଣ୍ଡ ଫାଟିଗଲା ଏଇଟା ଗଳିକିନା। ସେଇ ସୋରୁମ୍ ଯେଉଁ ବୁଢ଼ାଟା ପକେଇ ନଥିଲା ଗାଡ଼ି, ତାରି ଗାଡ଼ି କାମ ହେଇଯାଇଛି, କିନ୍ତୁ ଆଉ ଦେଖା ନାହିଁ କାମ ହେଲା ପରେ।
କଳା ମଳା ମରା ହଉଛି, ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି, ଦେଖାଯାଉନି। ପାଇଁ ଭାଇ ଆମର ଫୋନ୍ ଟର୍ଚ ମାରୁଛନ୍ତି। ଆଉ ଯେତିକି ଦିନ ଥିଲା, ଆଗ ଚକା, ଉପର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଆଉ ଇଞ୍ଜିନଟା ଟୋଟାଲି ଉଡ଼େଇ ଦେଇଛି, ପଛ ଚକା ବି ଉଡ଼େଇ ଦେଇଛି। ଆଉ ଟିକେ ଟିକେ ଅନ୍ଧାର ହେଇଛି, ସାଇଲେନ୍ସର ଭାଇ ଚେକ୍ କରିଦେଉଛନ୍ତି। ଆଉ ମରା ସରୁ ଦେଖାହବ। ସେଇଟା ତ ପୋଛାପୋଛି ହେଇଗଲା, ସେଇଟା ପୋଛାପୋଛି ହେଇ ପଲସରଟା ମୁଁ ମାରିଛି, ପୁରା ପୋଛାପୋଛି ହେଇ ଦେଖିପାରୁଥିବେ, ପୋଛାପୋଛି ହେଇଯାଇଛି, ଜଣାପଡ଼ୁନି କିନ୍ତୁ ପୋଛାପୋଛି ହେଇଯାଇଛି। ଦେଖିପାରୁଥିବେ, ପୋଛାପୋଛି ହେଇଯାଇଛି, ସବୁ ହେଇଯାଇଛି। ଗାଡ଼ିଟା ପୁରା ଅଲଗା ପ୍ରକାର ହେଲେ ବାହାରିବ।
ତ ଏବେକା ଟାଇମ୍ ହେଲା 7:30। ଆମ କାମ ସବୁ ସରିଗଲା, ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ଦେଲୁଣି। ଖାଲି ସେପଟ ଘରେ ଆଉ ଖାଲି ଗୋଟେ କାପାସିଟର ଲାଗିବ, କ'ଣ ଫ୍ୟାନ୍ ବୁଲୁନି ବୋଲି ସେ ଯିବି ଗୋଟେ କାପାସିଟର ନେଇ ଆସିଲା ପରେ କାମ ସରିଗଲା। ଏଠି ବିଛିଆ ସେପଟେ ଆପାଚଟା ପୁରଉଛି। ଆପାଚଟା ଗୋଟେ ଆପାଚ ରଙ୍ଗ ମରାଇଗଲା, ଗୋଟେ ଆପାଚ ଅଛି, କାଲି ରଙ୍ଗ ମରା ହେଇଯିବ। ଆଉ ତ ଏବେ ଭିତରେ ବି ସବୁ ଗାଡ଼ି ପୁରା ହେଇଗଲା, ଦେଖିପାରୁଥିବେ। ଏଇ ରହିଲା ପଲସର। ପଲସରଟା କାଲି ଆଗକୁ ଦିଆହବ, କାହିଁକିନା ପଲସରଟା ପରଦିନ ଫିଟିଂ, କାଲି ଫିଟିଂ ହେବ। କାଲି ଏଇ ବୁଲେଟଟା ବି ରଙ୍ଗ ପଡ଼ିବ। ଆଜି ରଙ୍ଗ ମାରିଲାନି, ଅନ୍ଧାର ହେଇଗଲା ବୋଲି ସେଥିପାଇଁ। ଚିଣ୍ଟୁ ବାରି ବାରି ସରି, କାଲି ସକାଳେ ଦୋକାନ ଗଲେ ତ ଗାଡ଼ି କାମ ସରିଯାଇଥିବ। ସେଠି ତ ପଲସର ଆଉ ଏଫଜେଡ୍ ଫେଫଜେଡ୍ ସବୁ ରଙ୍ଗ ବି ପଡ଼ିଯାଇଛି, ଦେଖିପାରୁଥିବେ। କାଲି ସକାଳେ ଫିଟିଂ ଫିଟିଂ ହେଲେ ସବୁ ଦେଖିବେ। ଆଉ ତବେ ମୁଁ ଯାଉଛି ଗୋଟେ କାପାସିଟର ଗୋଟେ ଝାଡ଼ୁ ନେଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଚାଲ। ଏବେ ଗାଡ଼ିଟା ଗିଅରରେ ଅଛି, ତୁ ଗାଡ଼ିଟାକୁ ପୁରଉଛୁ କ'ଣ?
ଖାଲି।
ଆରେ କି କଥା ମାନେ!
ବଡି ଦେଖିପାରୁଥିବ।
ଭାଇଙ୍କର ଦେଖିପାରୁଥିବ, ଏଇସବୁ ଭାଇ ଆମର ଧୂଆଁ ନେଇକି ଏମିତିଆ ବଡି ଭାଇ କରୁଛନ୍ତି ଆମର, ଦେଖିପାରୁଥିବେ ଆପଣମାନେ ସବୁ। ତ ଏଇ ବୁଲେଟଟାକୁ ଏଇପଟେ ପୁରା ହେଉଛି। ବୁଲେଟ କାମ କାଲି ହବ, ଆଜି ତ ହେଇପାରିଲାନି କିଛି, କାମ ରହିଗଲା ଟିକେ।
ଆମ ରୁମଟା ବି।
ଆରାମସେ ନେ, ଆରାମସେ ନେ, ତରତର ଜମା ହନା।
ଆମ ରୁମଟା ବି।
ବୁଲେଟ କାମଟା କାଲି ହବ ଆଉ କାଲି ପୁରା ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆବେ ବୁଲେଇକି ରଖ, ଏମିତି ବୁଲେଇକି ରଖ, ବୁଲେଇକି ରଖ, ବୁଲେଇକି ରଖ, ବୁଲେଇକି ରଖ। ଏଇ ଗାଡ଼ିଟା ଗୋଟେ ଆକ୍ଟିଭେଟ୍ ହେଇ, ସେ ଲୋକ ନେଇନି, ସେ ଲୋକ ତାର ଆସିକି ନବ। ଏପଟେ ଥୁଆ ହେଇଛି ଫାଇନାଲ୍ ହେଇକିନା। ହଁ, ଏ କଟରେ ତମେ ଦିଅ। ହେଲା 9ଟା, ଦେଖିପାରୁଥିବେ। ମୁଁ ଠାକୁର ପୂଜା କରିଦେଇ ବତି ଦେଇଦେଲି। ସବୁ ଜଣ ଗାଡ଼ି ଫାଡ଼ି ଏପଟେ ଘରେ ପୁରାପୁରି କରିଦେଲି। ଏପଟେ ଘରେ ଯେତିକି ଗାଡ଼ି ରହିବା କଥା ରହିଗଲା, ସେପଟେ ଯେତିକି ରହିବା କଥା ରହିଗଲା, ଆଉ ସେ ଘରେ ଯେତିକି ରହିବା କଥା ରହିଗଲା। ତ ତା ଭିତରେ ଏତେ ଦିନ ପରେ ମିଥୁନ ଆଇଲା ଭାଇଙ୍କ ଗାଡ଼ି ଫିଟିଂ କରିବାକୁ। ଭାଇ ପୁରା ମୋତେ ଖରାପ ଭାବିଲେଣି ଶହେ ଶହେରେ। ଏବେ ତୁ କୁଆଡ଼େ ଯାଇଥିଲୁ କହିଲୁ, ସେ ଭାଇ ଜାଣନ୍ତୁ। ଆଉ ତୁ ଗାଁକୁ ଆଇଲୁ କୋଉଦିନ?
ଗାଁରେ ଆଇଲି ଶନିବାର, ଦେହ ଖରାପ ଥିଲା।
କ'ଣ ହେଇଥିଲା?
ଜର, ଥଣ୍ଡା।
ତାପରେ?
ଘର ଯାଇଥିଲି, ସେଦିନ ଆସିପାରିଲ।
ଆଜି ଆସିକିନା କାମ କଲୁ। ଆଜି କି ବାର?
ବୁଧବାର।
ବୁଧବାର। ତୁ ଆଇଲୁ ଶନିବାର, କାମ କଲୁ ବୁଧବାର। ହେଲା ଭାଇ, ସିଏ ଗାଁକୁ ଯାଇଥିଲା, ଯୋଉ କାମ ଥିଲା ତାର, ସେ ଗାଁରୁ ଆସିଲା ପରେ ତା ଦେହ ଖରାପ ହେଇଯାଇଥିଲା, ବୁଝିପାରିଲ? ସେଥିପାଇଁ ସିଏ ଆସିନଥିଲା, କ୍ୟାନସେଲ କରୁଥିଲା। କାଲି ବି କହିଲେ ଆସିବାକୁ, କିନ୍ତୁ ଆସିଲାନି। ତ ଆଜି ତମ ଗାଡ଼ି ଫିଟିଂ କରୁଛି, ଦେଖିବ। ଦେଖ, ଏଇଠି ଆଗ ସକାଳ ଫିଟିଂ କରିସାରିଲାଣି, ପଛ ସକାଳଟା ଖୋଲିକି ନେଇକିନା ତାର କାମ କରିଦେଇ କାଲି ସକାଳେ ଆଣି ଲଗେଇଦେବ। ତ ସିଏ ଆଗ ଲଗେଇଦେଲା, ମୁଁ ମୋର ଗାଡ଼ି ଖୋଲିକିନା ତମ ଯାହା ଫାଇବର ରୋଲିଂ ହେବାର ଅଛି ମୁଁ ସବୁ କାଲି ଦିଆଦି କରିଦେବି। ଆଉ ହେଲା। ହଁ, ନାଇଁ, ମଡ଼ଗାର୍ଡ଼ ଲଗାନି, ମଡ଼ଗାର୍ଡ଼ କଲର, ମଡ଼ଗାର୍ଡ଼ କାହିଁ ଲଗେଇବୁ? ଖାଲି ପେଚ ହାଲକା ଟାଇଟ୍ କରି ଛାଡ଼ିଦେବି, ମୁଁ ତାକୁ ପୁଣି ଲଗେଇବି ନା ଫିଟିଂ କଲେ। ହଁ। ଆବେ ଟାୟାର ଫାୟାର ଲଗେଇଦେ, ଟାୟାର ଫାୟାର ଲଗେଇଦେ, ମଡ଼ଗାର୍ଡ଼ not ସହିତ ଲଗେଇଦେ। ମଡ଼ଗାର୍ଡ଼ not କାହିଁ ଖୋଲିବୁ? ମଡ଼ଗାର୍ଡ଼ not ତତେ ଲଗେଇଦେ। ତ କାମ ଚାଲିଛି ସବୁ ଏଇଭଳିଆ କିଛି। ତା ସହିତ ଯାହା ବି କାମ ହେଇଛି, ଯାହା ବି ହେଇଛି, ଆପଣଙ୍କୁ ଦେଖିଲେ। ଯଦି ଏଇ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।